ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995 କୁ। It's free of cost. Red colour ବଟନଟିକୁ press କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ଗୁଡ଼ିକ ସବୁଠାରୁ ପ୍ରଥମେ ଦେଖିବା ପାଇଁ ସାଇଡ୍ରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ। So friends, welcome back to my channel once again. This is Prasad and you are watching the channel Discover More. ଆଜି ଆମେ ଡିସ୍କସନ କରିବା ଦ୍ୱିଘାତ ସମୀକରଣର ପାର୍ଟ 6 ବା ଦ୍ୱିଘାତ ସମୀକରଣକୁ ଆମେ କିଭଳି ଭାବରେ ଗଠନ କରିପାରିବା। So friends, without wasting much time, quickly let's go. ପୂର୍ବ କ୍ଲାସେସ୍ ଗୁଡ଼ିକର ଆମେ ଅଲରେଡି ପଢି ସାରିଛେ ଦ୍ୱିଘାତ ସମୀକରଣର ପାର୍ଟ 1 ରୁ ପାର୍ଟ 5 ପର୍ଯ୍ୟନ୍ତ। ଯଦି ପିଲାମାନେ ଭିଡ଼ିଓ ଦେଖିନ, ତ ତମକୁ ଦ୍ୱିଘାତ ସମୀକରଣର ମୁଁ ଲିଙ୍କ ପ୍ରୋଭାଇଡ କରିଦେଉଛି। ତା ସହିତ ତମେ ଯଦି ଚାହଁ, ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଯାଅ। ପ୍ଲେଲିଷ୍ଟରେ ଦ୍ୱିଘାତ ଚାପ୍ଟର 2 ଦ୍ୱିଘାତ ସମୀକରଣ ପାଇଁ ସେପାରେଟଲି ପ୍ଲେଲିଷ୍ଟ ଅଛି, କିମ୍ବା ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହଁ, ତ କ୍ଲାସ୍ 10th Odia medium math already ଗୋଟେ ସେପାରେଟଲି ପ୍ଲେଲିଷ୍ଟ ଅଛି, ତ ତାକୁ ଦେଖିନିଅ। ଯଦି ବି କିଛି ପ୍ରୋବ୍ଲେମ ହୁଏ, ଯଦି କିଛି ଭିଡ଼ିଓ ଫାଇଣ୍ଡ କରିବାରେ ବା ଖୋଜିବାରେ ପ୍ରୋବ୍ଲେମ ହୁଏ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ତ ଷ୍ଟାର୍ଟ କରିବା। ଆମେ ଜାଣିଛେ ଦ୍ୱିଘାତ ସମୀକରଣ କହିଲେ କ'ଣ ବୁଝ ବା ଦ୍ୱିଘାତ ସମୀକରଣର ସାଧାରଣ ରୂପଟି କ'ଣ? ସାଧାରଣ ରୂପଟି ହେଉଛି ax square plus bx plus c is equal to 0। ଆମେ ଜାଣିଛେ ଦ୍ୱିଘାତ ସମୀକରଣର ସାଧାରଣ ରୂପଟି ହେଉଛି ax square plus bx plus c is equal to 0। ତ ଆମେ ଜାଣିଛେ ଯେତେବେଳେ ଦ୍ୱିଘାତ ସମୀକରଣଟି ଲେଖାଯାଏ, ତ ତାର ସମାଧାନ କେତୋଟି ରହିବ ବା ମୂଳ କେତୋଟି ରହିବ? ତ ଦ୍ୱିଘାତ ସମୀକରଣର ପିଲାମାନେ ମନେ ରଖ, ଏକ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ସର୍ବଦା ଦୁଇଟି। ସର୍ବୋଚ୍ଚ ଘାତ ଯେତିକି, ମୂଳଦ୍ୱୟ ମଧ୍ୟ ସେତିକି। ଯଦି ପୂର୍ବ କ୍ଲାସ ଆଟେଣ୍ଡ କରିଛ, ତ ଜାଣିପାରୁଥିବ ମୁଁ କଣ କହିବାକୁ ଚେଷ୍ଟା କରୁଛି। ତ ଏହାର ମୂଳଦ୍ୱୟ ଦୁଇଟି ରହିଲା। ମନେକର ମୂଳଦ୍ୱୟ ହେଉଛି ଆଲଫା ଓ ବିଟା ଏବଂ ପୂର୍ବ କ୍ଲାସରେ ଆମେ ଅଲରେଡି ପଢି ସାରିଛେ ପାର୍ଟ ନମ୍ବର 5ରେ ନା ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି ମାଇନସ୍ ବି ବାଇ ଏ। ସେଇଭଳି ଆଲଫା ବିଟାର ମୂଲ୍ୟ ହେଉଛି ସି ବାଇ ଏ। ଆମେ ଏଇ ଦୁଇଟି ଜିନିଷ ପାର୍ଟ ନମ୍ବର 5 ଦ୍ୱିଘାତ ସମୀକରଣ ଅଲରେଡି ପଢି ସାରିଛେ। ବର୍ତ୍ତମାନ ଯଦି ଆମକୁ କୋଶ୍ଚିନ୍ ଏଇଭଳି ଭାବରେ ଦେଇଥାଏ ନା ଆଲଫା ପ୍ଲସ୍ ବିଟା ଦତ୍ତ ଅଛି ଏବଂ ଆଲଫା ବିଟା ଦତ୍ତ ଅଛି, ତ କୋଶ୍ଚିନ୍ ପଚାରିଥିବା ଆମକୁ ଏକ ସମୀକରଣ ଗଠନ କର। ତ ପିଲାମାନେ ମନେ ରଖ, ଆମେ ସମୀକରଣଟି କିଭଳି ଭାବରେ ଗଠନ କରିପାରିବା। ତ ସମୀକରଣଟି ହେଇଯିବ x square minus alpha plus beta into x plus alpha beta is equal to 0। ତ ଏଇ ସମୀକରଣଟିକୁ ମନେ ରଖିବାକୁ ହେବ। ଯଦି ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ଦତ୍ତ ଥାଏ, ତ ସମୀକରଣଟି ହେବ x square minus alpha plus beta x plus alpha beta। ତ ଆମେ ଏ ସମୀକରଣଟିକୁ କେବଳ ମନେ ରଖିବା, କେଉଁଭଳି ଭାବରେ ଡିରାଇଭ୍ ହେଉଛି ବା କେଉଁଭଳି ଭାବରେ ଉତ୍ପନ୍ନ ହେଉଛି ଜାଣିବା କିଛି ଆବଶ୍ୟକ ନାହିଁ। ତ କେବଳ ମନେ ରଖିବା x square minus alpha plus beta into x plus alpha beta is equal to 0। ବା ତମେ ଏଇଭଳି ଭାବରେ ମଧ୍ୟ ମନେ ରଖିପାରିବ, x square minus ମୂଳ ଦ୍ୱୟର ସମଷ୍ଟି ଲେଖିପାରିବ, ମୂଳ ଦ୍ୱୟର ସମଷ୍ଟି ଇଣ୍ଟୁ x plus ମୂଳ ଦ୍ୱୟର ଗୁଣଫଳ is equal to 0। ତ ଏଇଭଳି ଭାବରେ ତମେ ମନେ ରଖିପାରିବ। ଠିକ ଅଛି। ତ ଆଜିର ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଠି। ତ ଯଦି ଆଲଫା ଏବଂ ବିଟା ଦତ୍ତ ଅଛି, ତ ଆମେ ସମୀକରଣଟିକୁ କିଭଳି ଭାବରେ ବାହାର କରିବା ନା x square minus alpha plus beta into x plus alpha beta is equal to 0। ତ ବର୍ତ୍ତମାନ ଆମେ ଗୋଟେ କୋଶ୍ଚିନ୍ଟିକୁ ସଲ୍ଭ କରିବା ଏବଂ ଦେଖିବା ତାର ଉତ୍ତର କିଭଳି ଭାବରେ ବାହାର କରିପାରୁଛେ। ବର୍ତ୍ତମାନ ଆମକୁ କୋଶ୍ଚିନ୍ଟି ଦେଇଛି, ଉଦାହରଣ ନମ୍ବର 6 ଦେଖିବା। କୋଶ୍ଚିନ୍ଟି ଦେଲା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି -5 ଓ ଗୁଣଫଳ 3 ହେଲେ ସମୀକରଣଟି ନିର୍ଣ୍ଣୟ କର। ପିଲାମାନେ, ଏଇଭଳି କୋଶ୍ଚିନ୍ ଆମର 1 ମାର୍କ କୋଶ୍ଚିନ୍ରେ ମଧ୍ୟ ପଡେ। ତ କଣ ଦେଲା ବା ଦତ୍ତ କଣ ଅଛି?
ତାକୁ ଆମେ ପ୍ରଥମେ ଲେଖିନେବା। ତ ପିଲାମାନେ, ତମେ ଧାରା ଅନୁସାରେ ଲେଖିବ। କ'ଣ ଲେଖିବ ପିଲାମାନେ? ଯଦି 1 ମାର୍କ ଦଉଛି ତ ଧାରା ଲେଖିବା ତ ଆବଶ୍ୟକ ନାହିଁ। ଯଦି ସବଜେକ୍ଟିଭରେ ପଡ଼େ ତ ଧାରା ଲେଖିବ। ତ ଲେଖିବ କ'ଣ? ଦ୍ୱିଘାତ ସମୀକରଣର ମୂଳ ଦ୍ୱୟର ସମଷ୍ଟି -5। ମନେକର ମୂଳ ଦ୍ୱୟ ହଉଛନ୍ତି ଆଲଫା ଓ ବିଟା। ମନେକର ମୂଳ ଦ୍ୱୟ ଭାବ ଆଲଫା ଏବଂ ବିଟା। ତ ଆଲଫା ଏବଂ ବିଟାର ସମଷ୍ଟି ଦେଇଛି -5 ଓ ଗୁଣଫଳ ଦେଇଛି 3, ମାନେ ଆଲଫା ବିଟାର ଗୁଣଫଳ ଦେଇଛି 3। ତ ଆମେ ଜାଣିଛେ, ଯଦି ଆମକୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ଦତ୍ତ ଥାଏ, ତ ଆମେ ସମୀକରଣଟିକୁ କିଭଳି ଭାବରେ ନିର୍ଣ୍ଣୟ କରିପାରିବା ନା, ସମୀକରଣ ପାଇଁ କେବଳ ପିଲାମାନେ ସୂତ୍ରଟି ମନେ ରଖିବାର ଅଛି। ଗୋଟିଏ ସୂତ୍ର, ଆଉ କିଛି କାମ ଆମର ନାହିଁ। ଗୋଟିଏ ସୂତ୍ର କ'ଣ ନା x square minus alpha plus beta into x plus alpha beta is equal to 0। ଏଇ କେବଳ ଯଦି ଗୋଟେ ସୂତ୍ର ମନେ ରଖିଛ ତ ତାହେଲେ କିଛି ବି ପ୍ରୋବ୍ଲେମ ହବ ନାହିଁ। ତ ରହିଲା କ'ଣ? X square minus alpha plus beta। ତ କେବଳ ଆଲଫା ପ୍ଲସ୍ ବିଟା ଜାଗାରେ ମୂଲ୍ୟ ପକେଇଦେବା କ'ଣ? -5 into x plus alpha ବିଟାର ମୂଲ୍ୟ କେତେ? 3। ତ 3 is equal to 0। ତ କ'ଣ ରହିଲା? ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ ହେଉଛି plus 5x plus 3 is equal to 0। ବାସ୍, ଏଇ ସମୀକରଣଟି ଆମର ଆସିଗଲା। X square plus 5x plus 3 is equal to 0 ହେଉଛି ଆମର ସମୀକରଣ। କେବଳ କିଛି ଡିଫିକଲ୍ଟ ନାହିଁ, କୌଣସି ଭାବରେ ବି ମଧ୍ୟ କଷ୍ଟ ଲାଗୁନାହିଁ। ତ କେବଳ ମନେ ରଖିବାର କାମ ହେଉଛି x square minus alpha plus beta into x plus alpha beta equal 0। ଏଇ ସମୀକରଣଟିକୁ କେବଳ ମନେ ରଖିବାର ଅଛି, ଆଉ କିଛି କଥା ନାହିଁ। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 7। ଉଦାହରଣ ନମ୍ବର 7 ବହୁତ ପିଲାଙ୍କର ଡାଉଟ୍ ଥାଉଛି, କ'ଣ ପାଇଁ ମୁଁ ଜାଣିପାରୁନି, କିନ୍ତୁ ବହୁତ ଇଜି କ୍ୱେଶ୍ଚିନ୍। ତ ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢି ନେବା। Ax square minus 4x plus 4a plus 1 is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ ଯଦି 2 ହୁଏ, ତାହେଲେ ଏ ର ମୂଲ୍ୟକୁ ନିରୂପଣ କରିବାକୁ କୁହାଗଲା। ତ ପ୍ରଥମେ କ୍ୱେଶ୍ଚିନ୍ଟି କ'ଣ ଅଛି ଭଲ ଭାବରେ ଦେଖିନିଅ। ପ୍ରଥମ କଥା, ଦତ୍ତ ଏକ ସମୀକରଣଟି ଅଛି। ତ ସମୀକରଣଟି କ'ଣ ଥିଲା? Ax square minus 4x plus 4a plus 1 equal to 0 ଦେଲା। ତାପରେ କହିଲା ସମୀକରଣର ମୂଳଦ୍ୱୟର ଗୁଣଫଳ। ମନେକର ମୂଳଦ୍ୱୟ ହେଉଛି ଆଲଫା ଓ ବିଟା। ସେ କହିଲା ଯେ ଆଲଫା ଆଉ ବିଟାର ଗୁଣଫଳ ହେଉଛି 2। କିନ୍ତୁ ଆମେ ଆଲଫା ବିଟା କ'ଣ ଜାଣିଛେ? ଆମେ ଆଲଫା ବିଟା ହଉଛି ଜାଣିଛେ ସି ବାଇ ଏ। ଆମେ କ'ଣ ଜାଣିଛେ? ଆଲଫା ବିଟାର ମୂଲ୍ୟ କ'ଣ? ସି ବାଇ ଏ। ତାହେଲେ ଆମକୁ ସି ର ମୂଲ୍ୟ କେତେ, ଏ ର ମୂଲ୍ୟ ଦେଖିବା। ତ ଯୋଉ ଦତ୍ତ ସମୀକରଣ ଅଛି, ଏଇ ଯୋଉ ଦତ୍ତ ସମୀକରଣଟି ଅଛି, ଏଇଠୁ ଆମେ ଏ ବି ସି ନିହାତି ଭାବରେ ବାହାର କରିପାରିବା। ଏ କ'ଣ ହବ? ଏ ଅର୍ଥାତ୍ କ'ଣ ନା ଏକ୍ସ ସ୍କୋୟାର ର ସହଗ। ଏକ୍ସ ସ୍କୋୟାର ର ସହଗ କ'ଣ ଅଛି? ଏ। ଏ ରଖିନିଅ। ବି କ'ଣ? ଏକ୍ସ ର ସହଗ। ଏକ୍ସ ର ସହଗ କ'ଣ ଅଛି? -4। ଏବଂ ସି କ'ଣ? ସି ହଉଛି ଧ୍ରୁବାଙ୍କ ରାଶି, ଯାହା ବି ବାକି ରହିଗଲା କ'ଣ ଅଛି? 4a plus 1। ତ ଆମକୁ ଏଇଠି ଦତ୍ତ ଦେଲା ଆଲଫା ବିଟା ହଉଛି 2, ଆଲଫା ବିଟା ହଉଛି 2। କିନ୍ତୁ ଆଲଫା ବିଟା ଆମେ କ'ଣ ଜାଣିଛେ? ସି ବାଇ ଏ। ତ ସି ର ମୂଲ୍ୟ କେତେ ଆସିଛି? 4a plus 1 divide by a ର ମୂଲ୍ୟ ହଉଛି କେତେ? A is equal to 2। ବର୍ତ୍ତମାନ ଇକ୍ୱେସନଟିକୁ ସଲ୍ଭ କର। ଇକ୍ୱେସନ ସଲ୍ଭ କରିକି ଏ ର ମୂଲ୍ୟ ବାହାର କରିଦିଅ। ପିଲାମାନେ, 2 ଅର୍ଥାତ୍ କ'ଣ? 2 ବାଇ 1। ଠିକ ଅଛି। ବର୍ତ୍ତମାନ କ'ଣ କରିବାକୁ? କ୍ରସ୍ ମଲ୍ଟିପ୍ଲିକେସନ, ଅର୍ଥାତ୍ 1 କୁ ଆମେ 4a plus ସହିତ ଗୁଣନ କରିବା, 1 କୁ ଆମେ 4a plus 1 ସହିତ ଗୁଣନ କରିବା ଏବଂ a କୁ ଆମେ 2 ସହିତ ଗୁଣନ କରିବା, ଯାହାକି ହେଇଯିବ 2a। ତ ଯଦି ଆମେ ଇକ୍ୱେସନଟିକୁ ସଲ୍ଭ କରିନେବା, କ'ଣ ଆସିବ? 1 କୁ ଯଦି ଆମେ 4a plus 1 ସହିତ ଗୁଣନ କରୁଛେ, ସେମ୍ ହିଁ ରହିବ, 4a plus 1 is equal to 2a। ଅର୍ଥାତ୍ ଲେଖିପାରିବା ଆମେ 4a, ଏ ଯୋଉ ପ୍ଲସ୍ 2a ଅଛି, ସାଇଡ୍ ଚେଞ୍ଜ କଲେ କ'ଣ ହେଇଯିବ? ମାଇନସ୍ 2a। ଏ ଯୋଉ ପ୍ଲସ୍ 1 ଅଛି, ଏପଟେ ଆସିଲେ କ'ଣ ହେଇଗଲା? ମାଇନସ୍ 1। ଅର୍ଥାତ୍ 2a is equal to minus 1। ଅର୍ଥାତ୍ ଏ ର ମୂଲ୍ୟ ଆସିଗଲା ଆମର -1/2। ପିଲାମାନେ, ହେଇଗଲା। ଆମକୁ କ୍ୱେଶ୍ଚିନ୍ ପଚାରିଥିଲା କ'ଣ? ଏ ର ମୂଲ୍ୟ ନିରୂପଣ କର। ଆମକୁ ଏ ର ମୂଲ୍ୟ ମିଳିଗଲା। ତ ଏ ର ମୂଲ୍ୟ କେତେ ଆସିଲା? ମାଇନସ୍ ହାଫ। ଠିକ ଅଛି। ତ କିଛି ବ୍ୟସ୍ତ ହେବା ଦରକାର ନାହିଁ, ବହୁତ ଇଜି କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ କୁ ଦେଖିକି ଡରିବା କିଛି ଆବଶ୍ୟକତା ନାହିଁ। ଗୋଟେ ପରେ ଗୋଟେ ଷ୍ଟେପ୍ କରି ଚାଲ, ନିହାତି ଭାବରେ ଆନ୍ସର ମିଳିଯିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିକି ଯଦି ଡରିଯିବ, ତାହେଲେ କ୍ୱେଶ୍ଚିନ୍ ସଲ୍ଭ ହେବ ନାହିଁ। ବହୁତ ଇଜି କ୍ୱେଶ୍ଚିନ୍, ନିହାତି ଭାବରେ କରିପାରିବ।
ତ ବର୍ତ୍ତମାନ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ଉଦାହରଣ ନମ୍ବର 8। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 8। ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢି ନେବା। କ୍ୱେଶ୍ଚିନ୍ କହିଲା, ଯଦି ax square plus 4x plus 6a is equal to 0 ହୁଏ ଏବଂ a is not equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ, ତେବେ a ର ମାନ ନିରୂପଣ କର। ତ ପ୍ରଥମ କଥା, ଯାହା ବି କିଛି ଦତ୍ତ ଅଛି ପ୍ରଥମେ ଦତ୍ତଟିକୁ ଲେଖିନେବା। ତ ଦତ୍ତ ସମୀକରଣଟି ଅଛି ax square plus 4x plus 6a is equal to 0 ଏବଂ ଏଠି ଦତ୍ତ ଅଛି a is not equal to 0। ଠିକ ଅଛି। ବର୍ତ୍ତମାନ କହିଲା ସମୀକରଣର ମୂଳଦ୍ୱୟ, ମନେକର ମୂଳଦ୍ୱୟ ହଉଛି ଆଲଫା ଏବଂ ବିଟା। ଠିକ ଅଛି, ଆଲଫା ଏବଂ ବିଟା। କହିଲା ସମୀକରଣର ମୂଳଦ୍ୱୟର ସମଷ୍ଟି ମାନେ କଣ? ଆଲଫା ପ୍ଲସ ବିଟା ଓ ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ ଆଲଫା ବିଟା କଣ ସମାନ ବୋଲି କହିଲା। ଠିକ ଅଛି, ଏତିକି କଥା ଆମକୁ ଦତ୍ତ ଅଛି। ତେବେ ଆମକୁ ଏ ର ମାନ ନିରୂପଣ କରିବାକୁ ହେବ। ତ ପ୍ରଥମ କଥା ହଉଛି ଆଲଫା ପ୍ଲସ ବିଟା କେତେ? ଆଲଫା ପ୍ଲସ ବିଟା ହଉଛି ମାଇନସ ବି ବାଇ ଏ। ଅର୍ଥାତ୍ ପିଲାମାନେ ତମେ ଚାହିଁଲେ ମଧ୍ୟ ଏଇ ଷ୍ଟେପ ପରେ ତମେ ଲେଖିପାରିବ ନା ଏଠାରେ ଏ କେତେ, ବି କେତେ, ସି କେତେ, ସୁବିଧା ହବ ତମକୁ। ସୋ ଏଠାରେ ଏ କେତେ? ଏ ହଉଛି ଏକ୍ସ ସ୍କୋୟାର ସହଗ ଯାହାକି ଏ ଅଛି, ବି ହଉଛି କଣ ଏକ୍ସ ର ସହଗ ଯାହାକି 4 ଅଛି, ଏବଂ ସି ହଉଛି ଧ୍ରୁବ ରାଶି ଯାହାକି ଅଛି କଣ ଅଛି 6a। ଠିକ ଅଛି, ବାସ୍। ତ ଆଲଫା ପ୍ଲସ ବିଟା କଣ ମାଇନସ ବି ବାଇ ଏ। ତ ମାଇନସ ବି ର ମୂଲ୍ୟ କେତେ 4 ଡିଭାଇଡ ବାଇ ଏ ର ମୂଲ୍ୟ କେତେ ଏ। ତ ଆଲଫା ପ୍ଲସ ବିଟା ଆସିଲା ଆମର ମାଇନସ 4 ବାଇ ଏ। ଦ୍ୱିତୀୟ ଜିନିଷଟି ଦେଲା ଆମର ଆଲଫା ବିଟା। ଆଲଫା ବିଟାର ମୂଲ୍ୟ କଣ ସି ବାଇ ଏ। ତ ସି ର ମୂଲ୍ୟ କେତେ 6a Bai ଏ ର ମୂଲ୍ୟ ହଉଛି ଏ। ଅର୍ଥାତ୍ ଆଲଫା ବିଟା ଆସିଗଲା ଆମର ଏ ଏ କ୍ୟାନସେଲ ହେଇଗଲା, 6 ଆସିଗଲା। ବର୍ତ୍ତମାନ କିନ୍ତୁ ଆମକୁ ଦତ୍ତ ଅଛି ଯେ ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ଉଭୟ ପରସ୍ପର ସହିତ ସମାନ। ତ ଆମେ ଲେଖିପାରିବା alpha plus beta is equal to alpha beta। କିନ୍ତୁ ଆଲଫା ବିଟାର ମୂଲ୍ୟ କେତେ ଆସିଲା ନା ମାଇନସ 4 ବାଇ ଏ। ସେଭଳି ଆଲଫା ବିଟାର ମୂଲ୍ୟ ଆସିଲା 6। ବର୍ତ୍ତମାନ ଏଥିରୁ ଆମେ ଏ ର ମୂଲ୍ୟକୁ ସହଜରେ ନିର୍ଦ୍ଧାରଣ କରିପାରିବା। ତ ଯଦି ଆମେ କଣ କରିବା cross multiplication, 6 into a 6a is equal to minus 4 into 1 ହଉଛି ମାଇନସ 4। ତ a ହଉଛି ମାଇନସ 4 ବାଇ 6। ତ 2 ଦୁଗୁଣେ 4, 2 ତିରିକି 6। ତ ଏ ର ମୂଲ୍ୟ ହଉଛି ମାଇନସ 2 ବାଇ 3। ଇଏ ଆସିଗଲା ତାର ଉତ୍ତର। ତ ଆମକୁ ପଚାରିଥିଲା ଏ ର ମୂଲ୍ୟ ନିର୍ଣ୍ଣୟ କର, ତ ଏ ର ମୂଲ୍ୟ ହେଉଛି ମାଇନସ 2 ବାଇ 3। ତ ପିଲାମାନେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ 2A କୁ କଣ୍ଟିନ୍ୟୁ କରିବା, ଯାହା ବି କିଛି ସର୍ଟ କ୍ୱେଶ୍ଚିନ୍ ଅଛି। ଆଉ ପିଲାମାନେ ଯଦି ବି କିଛି ପ୍ରୋବ୍ଲେମ ହୁଏ, ଡାଉଟ୍ ରୁହେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣା। ଯଦି ଡାଉଟ୍ ରହୁନାହିଁ ତ ବହୁତ ଭଲ କଥା। ତ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଅନ୍ୟ କୋଉ ଚାପ୍ଟର ପଢିବାକୁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନ ଲେଖନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଡେଫିନେଟଲି ଭିଡ଼ିଓର ଲିଙ୍କ ଗୁଡ଼ିକ ସେୟାର କରନ୍ତୁ। So thank you so much for watching this video. Take care and bye.